ଏମିତି କୋଉ ବି ପ୍ରେମ ନାହିଁ ଯେଉଁ ପ୍ରେମରେ ଛୋଟିଆ ମୋଟିଆ ଝଗଡ଼ା ନାହିଁ। ଏମିତି କୌଣସି ସମ୍ପର୍କ ନାହିଁ ଯେଉଁ ସମ୍ପର୍କରେ ଝଗଡ଼ା ନାହିଁ। କିନ୍ତୁ ଆମେ କ'ଣ କରୁଛେ? ସେଇ ସମ୍ପର୍କ ଭିତରେ ଝଗଡ଼ାକୁ ସିରିୟସ୍ ଭାବି ଆମ ସାଥୀ ଉପରେ ରାଗି ଆମେ ତା ସହିତ କଥା ହେବା ବନ୍ଦ କରିଦେଉଛେ। ନା ତାର ସେ କଲ୍ କଲେ ଉଠାଉଛେ, ନା ସେ ମେସେଜ୍ କଲେ ତାର କିଛି ରିପ୍ଲାଏ କରୁଛେ। ତା ଦ୍ୱାରା କ'ଣ ହୁଏ ନା, ଆମର ଗୋଟିଏ ସୁନ୍ଦର ମଜବୁତ ଭଲ ସମ୍ପର୍କଟି ଭାଙ୍ଗିବା ଆଡ଼କୁ ଗତି କରିଥାଏ। ଦେଖନ୍ତୁ, ସମ୍ପର୍କ ଭାଙ୍ଗିବାଟା କିଛି ବଡ଼ କଥା ନୁହଁ, କାହିଁକିନା ସମ୍ପର୍କ ଭାଙ୍ଗିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, କିନ୍ତୁ ସମ୍ପର୍କଟିଏ ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତେଣୁ ଯଦି ଆପଣ ପ୍ରେମ କରୁଛନ୍ତି ଆଉ ପ୍ରେମରେ ଯଦି ଛୋଟିଆ ମୋଟିଆ କିଛି ଝଗଡ଼ା ହେଉଛି ନା, ତାହେଲେ ରାଗିକି ଆପଣଙ୍କର ସେଇ ପ୍ରେମ ସମ୍ପର୍କଟିକୁ ନଷ୍ଟ କରିଦିଅନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ପ୍ରାୟ ଟାଇମ୍ ଦେଖିଥିବେ, ଆପଣ ଯଦି ଆପଣଙ୍କ ସାଥୀ ସହିତ ଦିନେ ଦୁଇ ଦିନ କଥା ହେଇନାହାନ୍ତି କିମ୍ବା ସକାଳେ କଥା ହେଉଥିଲେ, ସବୁଦିନ ସକାଳେ, ଖରାବେଳେ, ରାତିରେ କଥା ହେଉଥିଲେ, ଆପଣ କିଛି ଅସୁବିଧା ବଶତଃ ସକାଳେ କଥା ହେଇପାରିନାହାନ୍ତି କିମ୍ବା ଦିନ ଯାକ କଥା ହେଇନାହାନ୍ତି, କିମ୍ବା ସକାଳେ କଥା ହେଇଛନ୍ତି କିନ୍ତୁ ଖରାବେଳେ କଥା ହେଇନାହାନ୍ତି କି ରାତିରେ କଥା ହେଇନାହାନ୍ତି, ତାହେଲେ ସେ ସାଥୀ ଜଣକ ରାଗେ ଆମ ଉପରେ ଯେ ତମେ କାହିଁକି ଆଜି ମୋ ସହିତ କଥା ହେଲନି। ତମ ସେ ବି ଏମିତି କହନ୍ତି ଯେ ତମେ ମୋତେ ଭଲ ପାଉନ, ତମ ମନରେ ମୋ ପାଇଁ ଭଲ ପାଇବା ନାହିଁ। ଏକଥା ସେ ଜାଣିଛନ୍ତି ଯେ ତମେ ତମ ସାଥୀକୁ ବହୁତ ଭଲ ପାଉଥିବ, କିନ୍ତୁ ଜାଣିଲା ପରେ ସେ ଏଥିପାଇଁ କହନ୍ତି ଯେ ତା ମନରେ ଥାଏ ମୁଁ ମୋ ସାଥୀକୁ ଯେମିତି ହରେଇ ନଦିଏ। ଆଉ ଯଦି ଆପଣଙ୍କ ଉପରେ ଏ କଥାରେ କେବେ ରାଗନ୍ତି ଆପଣଙ୍କ ସାଥୀ, ଆପଣ ମନେ ରଖିଥିବେ ଯେ ସେଇଟା ଆପଣଙ୍କର ଉପରେ ରାଗ ନାହିଁ, ସେଇଟା ହେଉଛି ଗୋଟେ ଅଭିମାନ। କାହିଁକିନା ସେ ଚାହୁଁଛନ୍ତି, ଆପଣ ସାଥୀଟି ଚାହୁଁଛନ୍ତି ଯେ ମୋ ସାଥୀ ମୋ ସହିତ ସାରା ଦିନ ଗପୁ, ସବୁଦିନ ଗପୁ, ଗୋଟେ ମୁହୂର୍ତ୍ତ ପାଇଁ ବି ସେ ମୋତେ ନ ଛାଡ଼ୁ। କିନ୍ତୁ ଆମେ କ'ଣ କରୁଛେ? ତା ରାଗକୁ ରାଗ ଭାବି, ଅଭିମାନ ନ ଭାବି ତାପରେ ଓଲଟି ରାଗି ଯାଉଛେ। ଆମ ଭୁଲ ଆମେ ଟୋଟାଲ ଜାଣିପାରୁନେ ଯେ ଆମ ଭୁଲ କେଉଁଠି କରୁଛେ। ମୁଁ ମାନୁଛି ଆପଣଙ୍କର ବି ଭୁଲ ନାହିଁ, କିଛି ସେମିତି କାମ ପଡ଼ିଯାଇଥିବ, ଆପଣ ବ୍ୟସ୍ତ ରହୁଥିବେ, ସେଥିପାଇଁ ଆପଣ ଆପଣଙ୍କ ସାଥୀକୁ କଲ୍ କରୁନାହାନ୍ତି ବା କଥା ହେଇନାହାନ୍ତି। କିନ୍ତୁ ଯଦି ଆପଣଙ୍କ ସାଥୀ ଆପଣଙ୍କ ଉପରେ ରାଗିଛନ୍ତି, ଥରେ ଆପଣ ବୁଝିବା ଚେଷ୍ଟା କରନ୍ତୁ ଯେ ଆପଣଙ୍କୁ ଏତେ ଜୀବନଠୁ ଅଧିକ ଭଲ ପାଉଥିବା ଲୋକଟି ଆପଣଙ୍କ ଉପରେ ରାଗିଲା କାହିଁକି? ଆଉ ଯଦି ରାଗିଲା, କେଉଁ କଥାରେ ରାଗିଲା? ସେ ତ କିଛି ଖରାପ କଥା ରାଗିନି ନା, ଯେ ମୋ ସହିତ ତୁ ଆଜି କାହିଁକି କଥା ହେଲୁନି, କାହିଁକି ଟିକେ ଟାଇମ୍ ଦେଲୁ, ଏଇଟା ତ କିଛି ଖରାପ କଥା ନାହିଁ। ତ ଯଦି ଆପଣଙ୍କ ସାଥୀ ଆପଣଙ୍କ ଉପରେ କେବେ ଏମିତି ରାଗନ୍ତି, ତାହେଲେ ତାଙ୍କ ରାଗକୁ ରାଗ ନ ଭାବି ଅଭିମାନ ଭାବି ଦିଅନ୍ତୁ ଆଉ ବୁଝେଇବାକୁ ଥରେ ଚେଷ୍ଟା କରନ୍ତୁ, କହିବାକୁ ଥରେ ଚେଷ୍ଟା କରନ୍ତୁ ଯେ ମୁଁ ଏ କାମରେ ବିଜି ଥିଲି ୟା ବ୍ୟସ୍ତ ଥିଲି, ସେଥିପାଇଁ ମୁଁ କଲ୍ କରିପାରିନଥିଲି କିମ୍ବା ମେସେଜ୍ କରିପାରିନଥିଲି ବା କଥା ହେଇପାରିନଥିଲି। ତାଦ୍ୱାରା କ'ଣ ହେବ ନା, ଆପଣଙ୍କ ମନ, ଯେଉଁ ସାଥୀର ମନରେ ଥିବ ଦୁଃଖଟି ଯେ ମୋ ସହିତ ସେ ଆଜି କଥା ହେଇନି ବୋଲିକା, ସେ ଅଟୋମେଟିକ୍ କମିଯିବ ଆଉ ସେ ଅଭିମାନ ରହିବ ନାହିଁ। ସିଏ ତା ତରଫରୁ ତମକୁ ସରି କହିବ ଯେ ତମକୁ ମୁଁ ବହୁତ କଥା କହିଦେଲି ଆଉ ମୋତେ କ୍ଷମା କରିଦେବ, ମୁଁ କେବେ ସେମିତି କହିବିନି, ମୁଁ ଭାବିଲି ତମେ ବୋଧେ ମୋତେ ଭଲ ପାଉନ, ମୋତେ ଡର ଲାଗିଲା, ସେଥିପାଇଁ ମୁଁ ତମ ହରାଇବାକୁ ଚାହୁଁନି, ସେଥିପାଇଁ ଡର ଲାଗିଲା, ମୁଁ କହିଦେଲି ତମକୁ, ବହୁତ କଥା କହିଦେଇଛି, ମୋତେ କ୍ଷମା କରିଦିଅ, ସିଏ କହିବେ। କିନ୍ତୁ ଆମେ କ'ଣ କରୁଛେ? ଯଦି ଆମ ସାଥୀଟିଏ ଆମ ଉପରେ ଭଲରେ ଭଲ ପାଇବାରେ ରାଗିଛି, ଆମେ ସେଠି କ'ଣ କରୁଛେ ନା, ଆମକୁ ଯଦି ସେ ରାଗି କିଛି କହିବି ଦେଇଛି, ଆମେ ସେ କଥାକୁ ଧରି ବସିକି ଆମେ ଆମ ସାଥୀ ଉପରେ ରାଗି ଯାଇଥାଉ, ବହୁତ ରାଗି ଯାଇଥାଉ। କ'ଣ କରିଥାଉ ନା, ବହୁତ ଦିନ ପର୍ଯ୍ୟନ୍ତ କଲ୍ ରିସିଭ୍ କରିନଥାଉ, ମେସେଜର ରିପ୍ଲାଏ ଦେଇନଥାଉ, ଦେଖାହେଲେ ତା ମୁହଁକୁ ଚାହିଁନଥାଉ। ତାଦ୍ୱାରା କ'ଣ ହୁଏ ନା, ସେ ସାଥୀର ମନରେ ଆହୁରି ସନ୍ଦେହ ଆସିଯାଇଥାଏ ଆଉ ରାଗ ଆସିଯାଇଥାଏ ଯେ ମୁଁ ଏତେ ଭଲ ପାଉଥିଲି, ମୁଁ ଏତେ ତାକୁ ନିଜର ଭାବୁଥିଲି, ମୁଁ ତାକୁ ଅଭିମାନ କରିକି କିଛି କହିଦେଲି ଯେ ସେ ଆଜି ମୋ ଉପରେ ରାଗିଯାଇଛି।
ଆଉ ଆପଣ ବେଳେବେଳେ ଦେଖିଥିବେ, ଆପଣ ସାଥୀ କହିଲା ବେଳେ ଯଦି ବି ଆପଣଙ୍କୁ କିଛି ଆରୋପ ଲଗାଉଛନ୍ତି, କହୁଛନ୍ତି, ତ ସେ ନିଶ୍ଚିତ ଯଦି କାନ୍ଦୁଛନ୍ତି ନା, ତାହେଲେ ଭାବନ୍ତୁ ସେମିତିକା ପ୍ରେମ ଆପଣଙ୍କୁ ଆଉ ଭାଗ୍ୟରେ କେବେ ବି ମିଳିବ ନାହିଁ। ତା କାନ୍ଦକୁ ସମ୍ମାନ ଦିଅନ୍ତୁ, କାହିଁକିନା ପ୍ରେମରେ କାନ୍ଦିବା ଲୋକ ବହୁତ କମ୍ ମିଳନ୍ତି। ତେଣୁ ଆପଣ ରାଗନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ଆପଣଙ୍କ ଉପରେ କିଛି ରାଗିକି କହିଦେଉଛନ୍ତି, ଅଭିମାନ କରିକି କହିଦେଉଛନ୍ତି, ରାଗନ୍ତୁ ନାହିଁ। ତାଙ୍କ ଅଭିମାନକୁ ଶାନ୍ତ କରିବାକୁ ଦିଅନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ସେ ଯଦି କିଛି ରାଗରେ କହିଦେବି ଦେଉଛନ୍ତି ନା, ଆପଣ ଭାବନ୍ତୁନି ସିଏ ଆପଣ ତା ମନରେ କିଛି ଆପଣଙ୍କ ପାଇଁ ଫିଲିଙ୍ଗସ୍ ନାହିଁ ବୋଲି। ସେ ସବୁଠୁ ଅଧିକ ଫିଲିଙ୍ଗସ୍ ଅଛି ତା ମନରେ, ସେଥିପାଇଁ ତ ତାକୁ ଡର ଲାଗୁଛି ମୁଁ କାଳେ ହରେଇଦେବି ବୋଲିକା। ତେଣୁ ଯଦି ଆପଣ ସାଥୀ କେବେ ଆପଣଙ୍କ ଉପରେ ରାଗିଛି ନା, ତାହେଲେ ଆପଣ କେବେ ତା କଥାକୁ ଧରନ୍ତୁ ନାହିଁ, ତା ରାଗକୁ ଧରି ବସିକି ରାଗନ୍ତୁ ନାହିଁ, ତା ସହିତ କଥାବାର୍ତ୍ତା ବନ୍ଦ କରନ୍ତୁ ନାହିଁ। ନଚେତ୍ ଆପଣ ଏଇ ଯେଉଁ ସୁନ୍ଦର ପ୍ରେମର ସମ୍ପର୍କଟି ଥିବ ନା, ସେ ଆସ୍ତେ ଆସ୍ତେ ଝାଉଁଳି ପଡ଼ିବ ଆଉ ଶେଷରେ ଝଡ଼ି ପଡ଼ିବ। ଆଉ ଆପଣ ଯଦି ଭାବୁଛନ୍ତି ସେ ଝଡ଼ି ପଡ଼ିଲେ ମୁଁ ଖୁସି ରହିଯିବି, ଆପଣ କେବେ ଖୁସି ରହିବେନି। ଯେତେ ଆପଣ ସାଥୀଟିଏ ଆପଣଙ୍କୁ ଝୁରି ଝୁରି ମରିଯାଏ ନା, ତାର କିଛି ହେଇଯାଏ ନା ଅସୁବିଧା, ଆଉ ଯଦି ଆପଣ ସେତେବେଳେ ଭାବିବେ ଯେ ମୁଁ କ'ଣ କେତେ ବଡ଼ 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 ଭୁଲ କରିଦେଲି, ମୋ ସାଥୀଟା ଆଜି ମୋ ପାଇଁ ମରିଲା କିମ୍ବା ତାର କିଛି ଅସୁବିଧା ହେଇଗଲା, ସେତେବେଳେ କିଛି ନଥିବ, କାହିଁକିନା ସେତେବେଳେ ସେ ସବୁ ଚାଲିଯାଇଥିବ। ଆପଣ କେତେ କାନ୍ଦିଲେ, କେତେ ମୁଣ୍ଡ ପିଟିଲେ, କେତେ ଗୁହାରି କଲେ, କେତେ ସରି କହିଲେ, ଆଉ ଫେରିବ ନାହିଁ। ତେଣୁ ଯଦି ଆପଣ ସାଥୀଟିଏ ଆପଣଙ୍କୁ କେବେ ଅଭିମାନ କରି କିଛି କହିଦେଉଛି, ରାଗରେ କିଛି କଥା କହିଦେଉଛି, ତାହେଲେ ଆପଣ ସେ ଭାବନ୍ତୁନି ଆପଣ ସେ ରାଗିଛି ବୋଲି। ଆପଣ ସେତିକି ସେ ନିଜର ଭାବୁଛି ବୋଲି, ଯେତିକି ଭଲ ପାଉଛି ବୋଲିକା ଆପଣଙ୍କୁ ସେ ଅଭିମାନ କରିକି କହୁଛି। ତ ଆପଣମାନେ ନ ରାଗିକି ଆପଣ ସାଥୀ ଉପରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଆପଣ ରାଗୁଛନ୍ତି ନା, ତାହେଲେ ସେପଟ ସେ ଯଦି ପୁଣି ବୁଝିବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ବୁଝିଯାଆନ୍ତୁ, ଆପଣ ତାକୁ ଆଭଏଡ଼ କରନ୍ତୁ। କାହିଁକି ନା ଆପଣଙ୍କୁ ଯଦି କିଏ ହାର୍ଟଲି ଲଭ୍ କରୁଛି, ଆପଣ ତାକୁ ଆଭଏଡ଼ କରିବେ ନା, ତାକୁ ବହୁତ ବାଧିଥାଏ, ସେ ଦରକାର ପଡ଼ିଲେ ସୁଇସାଇଡ଼୍ ବି କରିଦେଇପାରେ। ତେଣୁ ଯଦି ଆପଣଙ୍କ ସାଥୀ ଆପଣଙ୍କର କିଛି ଅଭିମାନ କରିକି କହିଦେଉଛନ୍ତି, ଆପଣ ରାଗନ୍ତୁ। ଯଦି ସେ ପୁଣି ବୁଝାଉଛନ୍ତି, ଆପଣ ବୁଝିଯାଆନ୍ତୁ। ଦେଖିବେ ସମ୍ପର୍କଟି ଆହୁରି ମଜବୁତ ହେଇ ରହିବ, ସମ୍ପର୍କଟି କେବେ ଭାଙ୍ଗିବ ନାହିଁ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆପଣମାନେ ଖୁସିରେ ରୁହନ୍ତୁ ସମସ୍ତେ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ, ନମସ୍କାର।